ରାଜଧାନୀରେ ଅନୁଷ୍ଠିତ ହେବ ଡିଜେ ମୁକ୍ତ ଓ ନିଶାମୁକ୍ତ ଭସାଣ। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ କମ୍ପିବ ଭୁବନେଶ୍ୱର। ପାଞ୍ଚଟି ଜାଗାରେ ହେବ ଭସାଣ ମଞ୍ଚ। ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବାକୁ ବିଏମ୍ସିର ଅପିଲ। ଦିନକ ପରେ ଭସାଣ। କୁଆଖାଇ ଓ ଦୟା ଭାର୍ଗବୀରେ ଖୋଳା ଚାଲିଛି ଅସ୍ଥାୟୀ ପୋଖରୀ। ନଦୀରେ କେମିକାଲ ଓ ପ୍ଲାଷ୍ଟିକ ଯେପରି ନ ପଡ଼ିବ, ସେଥିପାଇଁ ବିଏମ୍ସି ତାର କୁଆଖାଇର ଦୁଇପଟ, ଦୟା ଓ ଭାର୍ଗବୀକୁ ମିଶାଇ ମୋଟ ଚାରୋଟି ଅସ୍ଥାୟୀ ପୁଷ୍କରିଣୀ କରିଛି। ଭସାଣି ଲାଗି ରାସ୍ତାଘାଟ ଓ ଆଲୋକୀକରଣ ବ୍ୟବସ୍ଥା ବି କରାଯାଇଛି। ଭସାଣି ସମୟରେ ଅଘଟଣ ରୋକିବା ଲାଗି ଅଗ୍ନିଶମ ଓ ଶାନ୍ତିଶୃଙ୍ଖଳା ଲାଗି ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ହେବେ। ଏପଟେ ମୂର୍ତ୍ତି ବିସର୍ଜନ ନ କରି ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରିବା ପାଇଁ ମେୟର ଅପିଲ କରିଛନ୍ତି।
ବହୁତ ସୁରକ୍ଷିତ ଭାବରେ ଭସାଣି ହେବା ଦରକାର, କାରଣ ଅନେକ ସମୟରେ ଆପଣ ଦେଖିବେ ବୁଡ଼ଉ ବୁଡ଼ଉ କିଏ ବୁଡ଼ିଗଲାଣି, କେଉଁଠି ଗାଡ଼ିଆ ପୋଖରୀରେ କିଏ ବୁଡ଼ିଗଲାଣି, ନଦୀକି କିଏ ନେଇଗଲାଣି, ବୁଡ଼ିଗଲା ମାନେ ବୁଡ଼ି ଯାଉଛି ସେଠି। ତେଣୁ ସେସବୁ ଯେମିତି ନ ହୁଏ, ସେଥିପ୍ରତି ଆମେ ଦୃଷ୍ଟିଗୋଚର ଯେମିତି ସମସ୍ତେ କରିପାରିବେ, ସେମିତିଆ ଜାଗାରେ ସେ କରନ୍ତୁ। ଆଉ ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଆମର ଯେଉଁ ଟେମ୍ପୋରାରୀ ପଣ୍ଡ ହେଇଛି, ସେଇ ପଣ୍ଡରେ ହିଁ ସେମାନେ ବିସର୍ଜନ କରନ୍ତୁ, ବାହାରେ କୌଣସି ଜାଗାରେ କରନ୍ତୁ ନାହିଁ।
ଆସନ୍ତା ଶୁକ୍ରବାର ଭୁବନେଶ୍ୱରରେ ଆୟୋଜିତ ହେବ ପାଞ୍ଚଟି ଜାଗାରେ ଭସାଣ ଉତ୍ସବ। ଶହୀଦନଗର ଭୁବନେଶ୍ୱର ଭସାଣ ଉତ୍ସବ କମିଟି, ନୟାପଲ୍ଲୀରେ ରାଜଧାନୀ ମନ୍ଦିର ଭସାଣ ସୁରକ୍ଷା କମିଟି, ଏକାମ୍ର ଦୁର୍ଗା ମହୋତ୍ସବ, ଉତ୍ତର ଭୁବନେଶ୍ୱର ପଟେ ଦୁଇଟା ଭସାଣ ମହୋତ୍ସବ ଆୟୋଜିତ ହେଉଛି। ପ୍ରଶାସନ ପକ୍ଷରୁ ଡିଜେ ବାରଣ ହୋଇଥିବାରୁ ଓଡ଼ିଶାର ପାରମ୍ପରିକ ବାଦ୍ୟ ଓ ଆଲୋକୀକରଣ ଉପରେ ଧ୍ୟାନ ଦିଆଯାଇଛି। ଏହାସହ ରସୁଲଗଡ଼, ଦାରୁଠେଙ୍ଗ କୌଣସି କମିଟିକୁ ନ ଯାଇ ନିଜସ୍ୱ ଭସାଣ ଉତ୍ସବ କରିବେ।
ଗତଥର ଟିକେ ଡିଜେକୁ ନେଇକି ଟିକେ ଟିକେ ତାଙ୍କ ଭିତରେ ତୁ ତୁ ମେ ମେ ଥିଲା, କିନ୍ତୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସହିତ କଥାବାର୍ତ୍ତା ହେଇକି କରିଛୁ ଯେ ଡିଜେ ତ ବାଜିବ ନାହିଁ। ତେଣୁ ଆମେ ଆମର କାର୍ଯ୍ୟକ୍ରମ ଯାହା ଅଛି, ପାରମ୍ପରିକ ବାଜା, ସେ ବ୍ୟାଣ୍ଡ କୁହନ୍ତୁ, ଢୋଲ କୁହନ୍ତୁ, ସିଂହବାଜା କୁହନ୍ତୁ, ଛଉ ନୃତ୍ୟ କୁହନ୍ତୁ, ଘଣ୍ଟ, ମୃଦଙ୍ଗ, ଯାହା କିଛି ଅଛି ସବୁକିଛି ସେଥିରେ ଯିବ ଏବଂ ଭସାଣି ଶାନ୍ତିପୂର୍ଣ୍ଣ ଭାବରେ ହେବ, ପ୍ରଶାସନ ସହିତ ନିଷ୍ପତ୍ତି ହେଇଛି।
ଡିଜେ ମୁକ୍ତ ଏବଂ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ନିଶାମୁକ୍ତ କରାହେଇକି ଆମେ ଭସାଣି କରୁଛୁ। ଭସାଣିକୁ ଆମ ଏ ପାଖରେ ଗୋଟେ ଅଛି, ଆମେ ଜ୍ୱର ଅଛି, ଆମେ ସେଇଠି ଭସାଣି କରୁଛୁ। ଆମେ ପଡ଼ିଆକୁ ଯାଉନାହୁଁ ଭସାଣି କରିବା ପାଇଁ, କାହିଁକିନା ଶୃଙ୍ଖଳା ଦୃଷ୍ଟିରୁ ଦେଖିକି ଆମେ ସେଠି ଯେହେତୁ ଡିଜେ ଫିଜେ ନେଉଛନ୍ତି, ଆମର ଡିଜେ ବାରଣ କରାହେଇଛି ସରକାରଙ୍କ ଦୃଷ୍ଟିରୁ ଏବଂ ନିଶାମୁକ୍ତ କରାହେଇଛି। ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହେବ, ସେ ବ୍ୟବସ୍ଥା କରିକି ଆମେ ସବୁ ଲୋକଙ୍କୁ ମିଶାଇକି, ଅନୁଷ୍ଠାନକୁ ମିଶାଇକି ଆମେ ପାଖରେ ଏକ ଜ୍ୱର ଅଛି, ସେ ଜାଗାରେ ଆମେ ଭସାଣି କରିବା ପାଇଁ ଚେଷ୍ଟା କରୁଛୁ।
ଭୁବନେଶ୍ୱରରେ ଭସାଣ ଉତ୍ସବ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ଶୃଙ୍ଖଳିତ ଭସାଣ ଲାଗି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.